ଦେଢ଼ ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟ ଓ ଆଇନ ସେବାର ବିକଳ ଚିତ୍ର। ଚିକିତ୍ସା ବଦଳରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ଘରୋଇ ନିଦାନ କେନ୍ଦ୍ର। ଅଭିଯୋଗକାରୀଙ୍କୁ ଥାନାରେ ନ୍ୟାୟ ଦେବା ପରିବର୍ତ୍ତେ ଦିଆଯାଉଛି ମାନସିକ ନିର୍ଯାତନା। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସାରା ରାଜ୍ୟରୁ ଚିକିତ୍ସା ପାଇଁ ଧାଇଁ ଆସୁଥିବା କଟକ ସହରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସୂଚନା ମୁତାବକ, କଟକ ଗଣେଶଘାଟ ଅଞ୍ଚଳ ବାସିନ୍ଦା ଏକାମ୍ର ହୁସେନ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପକୁ ନେଇ କଟକର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ୍ରାମ ତାଙ୍କ ପତ୍ନୀଙ୍କ ଇଣ୍ଡୋସ୍କୋପି ପାଇଁ କଟକ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଥିବା ବାରବାଟୀ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଇଥିଲେ। ମାତ୍ର ସେଠାରେ ଇଣ୍ଡୋସ୍କୋପି ବିଳମ୍ବ ହେବାରୁ ଏକ୍ରାମ ଉକ୍ତ ଡାଇଗ୍ନୋଷ୍ଟିକ୍ ବାଲାଙ୍କୁ କହିଥିଲେ, ମୋ ସ୍ତ୍ରୀ ଜଣେ ଶଯ୍ୟାଶାୟୀ ରୋଗୀ। ହେଲେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପକ୍ଷରୁ ଉତ୍ତର ମିଳିଲା, ଡାକ୍ତର ବଡ଼ ମେଡିକାଲରେ ମିଟିଂରେ ଅଛନ୍ତି, ଆପଣ ପତ୍ନୀଙ୍କୁ ନେଇ ପଳାନ୍ତୁ। ଏକଥା ଶୁଣି ଏକ୍ରାମ କହିଥିଲେ, ମୋ ପଇସା ମୋତେ ଫେରସ୍ତ କରନ୍ତୁ, ମୁଁ ପଳାଇବି। କିନ୍ତୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର କହିଥିଲା, ଟଙ୍କା ଫେରାଇବାର ପ୍ରଶ୍ନ ଉଠୁନି। ଏନେଇ ମଙ୍ଗଳାବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ ନାଗରିକ ଜଣକ। ଆଉ ମଙ୍ଗଳାବାଗ ଥାନା ଏଏସ୍ଆଇ ମାମଲାକୁ ହାଲକା ଭାବରେ ନେଇ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ନିରାଶ କରିଥିଲେ ଏବଂ କହିଥିଲେ, ତୁମେ ନୁହେଁ, ତୁମ ପତ୍ନୀଙ୍କୁ ଡାକ, ସେ ଏତଲା ଦେବେ। ଏଠି ପ୍ରଶ୍ନ ଉଠୁଛି, ଥାନା ଏଏସ୍ଆଇ ଜଣକ ସବୁ ଜାଣିବା ପରେ କିଭଳି ଜଣେ ବରିଷ୍ଠ ନାଗରିକଙ୍କୁ ଏଭଳି ହତାଦର କଲେ? ଥାନାରୁ ନିରାଶ ହେବା ପରେ ଉକ୍ତ ଜୋନ୍ର ଏସିପିଙ୍କ ପାଖେ ଗୁହାରି ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଏହାରି ଭିତରେ ତାଙ୍କ ପତ୍ନୀଙ୍କ ବିୟୋଗ ହୋଇଛି।
ସୈୟଦ ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ ୱାକଫ। ମୋ ମିସେସ୍ ଆପଣଙ୍କର 3 ତାରିଖ ଦିନ, ନଭେମ୍ବର 3 ତାରିଖ ଦିନ ଅସୁସ୍ଥ ହେଇକି କଟକର ବ୍ଲୁ ଲାଇନ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। ସେଠାକାର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଏଣ୍ଡୋସ୍କୋପିଂ କରିବା ପାଇଁ ବାରବାଟୀ ଆନେକ୍ସ କ୍ୟାଣ୍ଟନମେଣ୍ଟ ରୋଡ ଥିବା ସେଠାକୁ ନେଇକି ଆସିଥିଲି ଏବଂ ସେଠି 9:30 ବେଳେ ସେ ସମୟ ଦେଇଥିଲେ। ମୁଁ 9:30 ବେଳେ ପହଞ୍ଚିଲି ଏବଂ ରସିଦ କାଟିକି ଅପେକ୍ଷା କଲି। ସେ ମଧ୍ୟ କହିଲେ ଯେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ମିସେସଙ୍କ ଏଣ୍ଡୋସ୍କୋପିଂ ହବ। ଘଣ୍ଟାଏ ଅପେକ୍ଷା କଲା ପରେ ସେ ଆପଣଙ୍କର କୌଣସି ଭାବରେ ସେମାନେ ଯେତେବେଳେ ଏଣ୍ଡୋସ୍କୋପିଂ କଲେ ନାହିଁ, ମୁଁ ତାକୁ କହିଲି ଯେ ମୋ ମିସେସ୍ ଆପଣଙ୍କର ଡାଇବେଟିସ୍ ରୋଗୀ, ସେ ଅଧିକ ସମୟ ଖାଲି ପେଟରେ ରହିପାରିବେ ନାହିଁ, ତେଣୁ ଆପଣ ଟିକେ ତୁରନ୍ତ କରିଦିଅନ୍ତୁ। ସେ ସେଠୁ କହିଲେ ଯେ ଡାକ୍ତର ଆସୁଛନ୍ତି, ଡାକ୍ତର ଆସିଲେ କରାଯିବ। କିଛି ସମୟ ଗଲା ପରେ ପୁଣି ଯେତେବେଳେ 15 ମିନିଟ୍ ପର୍ଯ୍ୟନ୍ତ ନ ଆସିଲେ, ମୁଁ ତାଙ୍କୁ ଯାଇ କହିଲି, ମୁଁ ନା ମୁଁ ଦେଖୁଛି ବାହାରେ, ଏମିତି କହିକି ସେ ବାହାରକୁ ପଳେଇଲେ ଯୋଉ କର୍ମଚାରୀ। ଏବଂ ସେଠୁ ଆସିକି ହଠାତ୍ ମତେ କହୁଛନ୍ତି ଯେ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଅପେକ୍ଷା କରିଛନ୍ତି, ଆଉ ସିଏ ହଉଛନ୍ତି ଏସସିବି ର ମେଡିକାଲର ଡକ୍ଟର, ସେ ଆସିପାରିବେନି, ଆପଣ 1:30 2ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ଡାକ୍ତରଙ୍କ ନାଁ ହଉଛି ସନାତନ ବେହେରା ବୋଲିକି ସେ ମତେ ଯାହା କହିଲେ। ଏବଂ ସିଏ ଆସିକି ଆପଣ ଆସିଲେ ନାହିଁ। ମୁଁ କହିଲି ମୁଁ ଫେରିକି ନେଇଯାଉଛି। ନା, ପଳାନ୍ତୁ, ଆପଣ ପଳାନ୍ତୁ, କିଛି ଅସୁବିଧା ନାହିଁ, ପଳାନ୍ତୁ, କାଲି ଆସିବେ। ମୁଁ ସେଠୁ କହିଲି, ନାଇଁ ଆପଣ, ମୁଁ ତ ଆଉ ଆସିପାରିବିନି, କାଲି କଥା ନୁହଁ, ଆପଣ ମୋ ପଇସା ଫେରେଇ ଦିଅନ୍ତୁ। ନା ନାଇଁ ନାଇଁ, ଥରେ ରସିଦ କଟିଗଲେ ପଇସା ଫେରସ୍ତ ହେଇପାରିବ ନାହିଁ। ଷ୍ଟ୍ରେଚରରେ ନେଇକି ଆସିଲି। ତା ଭିତରେ ତା ଦେହ ସେତେବେଳକୁ ସୁଗାର ଯୋଗୁଁ ତା ଦେହ ଥରିବା ଆରମ୍ଭ ହେଇଥିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ କଲି। ଡାକ୍ତର ସେଠୁ କହିଲେ ତାଙ୍କୁ ଇମିଡିଏଟଲି ORS ଦିଅନ୍ତୁ। ORS ଦେଇକି ମୁଁ ନେଇକି ଆସିଲି। ତା ପରଦିନ ମୁଁ ପୁଣି ନେଇକି ଏଣ୍ଡୋସ୍କୋପି କଲି ଏବଂ ଏ ସମ୍ପର୍କରେ ଯୋଉ ଅବହେଳାଟି ଆପଣଙ୍କର ଡାକ୍ତର କଲେ ଏବଂ ସିଏ ଡାଇଗ୍ନୋଷ୍ଟିକ ସେଣ୍ଟର କଲେ, ମୁଁ ସେ ସମ୍ପର୍କରେ ଯେତେବେଳେ ମଙ୍ଗଳାବାଗ ଥାନାକୁ ଗଲି, ମଙ୍ଗଳାବାଗ ଥାନାର ଜଣେ ସେତେବେଳେ ସେ ଯୋଉ ଆଇଓ ଥିଲେ ଫକରୁଦ୍ଦିନ ବାବୁ ବୋଲିକି, ସେ ମତେ ଘଣ୍ଟାଏ ପର୍ଯ୍ୟନ୍ତ ବସେଇଥିଲେ ଏବଂ ସେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ପାଇଁ ଲଜିଂ ଯୋଗାଡ଼ କରୁଥିଲେ। ମୋର ଏଠି କହିବା କଥା ହଉଛି, ଯୋଉ ଏସସିବି ମେଡିକାଲ କଲେଜର ଡକ୍ଟର ମାନେ ଅଛନ୍ତି, ଯୋଉଭଳି ଭାବରେ ରୋଗୀମାନଙ୍କୁ ଡାକି ଦଉଛନ୍ତି, ତାଙ୍କର ଇନଭେଷ୍ଟିଗେସନ କରୁନାହାନ୍ତି। ଯଦି ରୋଗୀଟା ହଠାତ୍ ଆପଣଙ୍କର ମୁମୂର୍ଷୁ ଅବସ୍ଥା ହେଇଯାଏ, ବୋଧେ ସିରିୟସ ହେଇଯାଏ, ସେଠି କୋଉ ଡକ୍ଟର ନାହାନ୍ତି ଯାଇକି ରେଫର କରିବ ଯେ ଆପଣ ଯାଇକି ମେଡିକାଲରେ ଆପଣ ସାଲାଇନ ନିଅନ୍ତୁ କି କଣ ନିଅନ୍ତୁ, ସେଠି କେହି ଡକ୍ଟର ବି ନାହାନ୍ତି। ଏମିତି ପରିସ୍ଥିତିରେ ସେ ଡାଇଗ୍ନୋଷ୍ଟିକ ସେଣ୍ଟର ଚାଲିଛି। ମୁଁ ମଙ୍ଗଳାବାଗ ଥାନାରେ ଏ ସମ୍ପର୍କରେ ଅଭିଯୋଗ କଲି। ମୁଁ ଅଭିଯୋଗ କଲା ପରେ ସେ ଯୋଉଭଳି ଭାବରେ ମତେ ବ୍ୟବହାର କଲେ, ସେ ତା ପରଦିନ ସେଠୁ ମତେ ଡାକି କହୁଛନ୍ତି ଯେ ଆପଣଙ୍କ ମିସେସ୍ ଗୋଟେ ଷ୍ଟେଟମେଣ୍ଟ ଦବାକୁ ପଡିବ। ମୁଁ କହିଲି ମୋ ମିସେସ୍ କଥାବାର୍ତ୍ତା କରିବା ଅବସ୍ଥାରେ ନାହିଁ, ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ସେ ଅଛି। ନା ନାଇଁ ନାଇଁ, ସିଏ ଯଦି ଷ୍ଟେଟମେଣ୍ଟ ଦେଇପାରିବେନି ତାହେଲେ କେସଟା ହେଇପାରିବନି, ଆପଣ ଜଷ୍ଟିସ ପାଇପାରିବେ ନାହିଁ। ମୁଁ ଯୋଉ ଇନଭେଷ୍ଟିଗେସନଟା କରିବା ପାଇଁ ଆମେ ଦେଲୁ, ପୋଲିସ ଆପଣଙ୍କର ମତେ ସେ ଇନଭେଷ୍ଟିଗେସନ କଲା ନାହିଁ, ପୋଲିସ ଆପଣଙ୍କର ଶୁଣିଲା ନାହିଁ। ସେ ପୋଲିସ ତାର ବାରବାଟୀ ଆନେକ୍ସ ସହିତ ତାର ଡିଲ୍ କଲା। ମୁଁ ସେଠି ଦାବି କଲି, ମୁଁ କହିଲି ପ୍ରକୃତରେ ସେ ଡାଇଗ୍ନୋଷ୍ଟିକ ସେଣ୍ଟରର ଲାଇସେନ୍ସ ଅଛି ନା ନାହିଁ, ଆପଣଙ୍କ ସେଫ୍ଟି ଅଛି ନା ନାହିଁ, ଫାୟାର ସେଫ୍ଟି ଅଛି ନା ନାହିଁ, ଆପଣ ଏଗୁଡାକ ଦେଖନ୍ତୁ।
ଶେଷରେ ଶଯ୍ୟାଶାୟୀ ପତ୍ନୀଙ୍କ ମୃତ୍ୟୁ ପରେ ଏବେ କଟକ ଡିସିପିଙ୍କ ପାଖରେ ଫେରାଦ ଦେଇଛନ୍ତି ବରିଷ୍ଠ ନାଗରିକ ସୈୟଦ ଏକ୍ରାମ ହୁସେନ ଏବଂ ଡିସିପି ଏ ସମ୍ପୂର୍ଣ୍ଣ ଘଟଣାକୁ ଗୁରୁତର ସହକାରେ ନେଇଛନ୍ତି। ଖୁବ୍ ଶୀଘ୍ର ମୋତେ ନ୍ୟାୟ ମିଳିବ ବୋଲି କହିଛନ୍ତି ଏକାମ୍ର ହୁସେନ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।